ସମଗ୍ର ବିଶ୍ୱ ମଧ୍ୟରେ ଶ୍ରେଷ୍ଠତ୍ୱ ଅର୍ଜନ କରି ଆଜି ସମସ୍ତଙ୍କର ନମସ୍ୟ ହୋଇଯାଇଛନ୍ତି। ଆପଣ ହିଁ ପ୍ରତ୍ୟେକ ଯଜ୍ଞର ଅଂଶ ପ୍ରଭୁ। ଆପଣ ଯଜ୍ଞେଶ, ଆପଣ ଯଜ୍ଞର ମହାନ ପୁରୁଷ। ଆପଣଙ୍କର ବିନା ନିମନ୍ତ୍ରଣରେ କେବଳ ଦକ୍ଷ ଯଜ୍ଞ ନୁହେଁ, ସମଗ୍ର ସଂସାର ମଧ୍ୟରେ ବ୍ରାହ୍ମଣମାନେ ଯେତେ ଯଜ୍ଞ କରିବେ ତାହା ଅସଫଳ ହିଁ ହେବ, ତାହା କେବେ ହେଲେ ପୂର୍ଣ୍ଣ ପୂର୍ଣ୍ଣାହୁତି ହୋଇପାରିବ ନାହିଁ। କାରଣ ଯଜ୍ଞର ପ୍ରଥମ ଅଧିଷ୍ଠିତ ନିମନ୍ତ୍ରିତ ଅତିଥି ଅଟନ୍ତି ଦେବଦେବ ମହାଦେବ। ଆଜି ଦେଖନ୍ତୁ ବିଶ୍ୱବାସୀ, ମହାଚକିତ, ମହାବିସ୍ମୟ, ମହାଆଶ୍ଚର୍ଯ୍ୟର ଘଟଣା ଆମ ନେତ୍ର ପଲକରେ ଆଜି ସମସ୍ତଙ୍କୁ ଦେଖା ଯେ ଦେବଦେବ ମହାଦେବ ଏତେ ସବୁ ଘଟଣାରେ ପଡ଼ି ମଧ୍ୟ ନିଜର ଶ୍ୱଶୁର ମହାଶୟଙ୍କୁ ଆଦୌ ନମସ୍କାର ଦେଲେ ନାହିଁ। ସେ ଦକ୍ଷ ପ୍ରଜାପତି ନିଜେ ଜ୍ୱାଇଁ ହେଲେ ମଧ୍ୟ, ନିଜେ ଶ୍ୱଶୁର ହେଲେ ମଧ୍ୟ ଜ୍ୱାଇଁଙ୍କର ସେ ଦିବ୍ୟ ପଦାବ୍ଜରେ ନିଜକୁ ନମ୍ର ଅର୍ଚ୍ଚନା କରି, ନିଜକୁ ପ୍ରଣିପାତ, ନିଜକୁ ଦାସ ଅଛନ୍ତି। ଏହା ହିଁ ଅଟେ ଦେବଦେବ ମହାଦେବଙ୍କର ମହାନତା। କାରଣ ଦେବଦେବ ମହାଦେବ ଯାହାକୁ ନମସ୍କାର କରିବେ, ତାଙ୍କର ଆୟୁଷ ଯେତେ ଥାଉ ନା କାହିଁକି, ସେ କେବେ ହେଲେ ଜୀବିତ ଅବସ୍ଥାରେ ରହିପାରିବେ ନାହିଁ। ଏଥିପାଇଁ ହିଁ ଦେବଦେବ ମହାଦେବ ରାଜା ଦକ୍ଷ ପ୍ରଜାପତିଙ୍କୁ ଆଦୌ ନମସ୍କାର କରୁନଥାନ୍ତି। ଯଦି ନମସ୍କାର କରିଥାନ୍ତେ, ରାଜା ଦକ୍ଷ ପ୍ରଜାପତି ମୃତ୍ୟୁ ହିଁ ବରଣ କରିଥାନ୍ତେ। ଏହା ହିଁ ଅଟେ ଦେବଦେବ ମହାଦେବଙ୍କର ମହାନତା। ଧନ୍ୟ ତୁମେ ଶିବ, ଧନ୍ୟ ମାତା ମୋର। ନାରାୟଣ ନାରାୟଣ ନାରାୟଣ। ଜୟ ଜୟ ନାରାୟଣ ଜଗତ ଜୀବନ, ଜୟ ଜୟ ନାରାୟଣ ଲକ୍ଷ୍ମୀ ପ୍ରାଣ ଧନ, ଜୟ ଜୟ ନାରାୟଣ ଲକ୍ଷ୍ମୀ ପ୍ରାଣ ଧନ, ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ, କ୍ଷୀର ସିନ୍ଧୁବାସୀ, କ୍ଷୀର ସିନ୍ଧୁବାସୀ, ଅନନ୍ତରେ ଅନନ୍ତ ଲୀଳା ପ୍ରକାଶୀ। ଜୟ ଜୟ ନାରାୟଣ ହେ ଯୋଗୀର ଚନ୍ଦନ, ଜୟ ଜୟ ନାରାୟଣ ଭକ୍ତ ଜନ ପ୍ରାଣ, ଜୟ ଜୟ ନାରାୟଣ ପ୍ରଭୁ ଯେ ଅନାଦି, ଜୟ ଜୟ ନାରାୟଣ ପ୍ରଭୁ ଅନାଦି, ତୁମ ଚରଣରେ ମୋର ଲୀଳା ସମ୍ପାଦି, ତୋର ଚରଣେ ମୋର କରଇ ଯେ ନମସ୍କାର, ଉଦ୍ଧାର କରି ଧରିବ ହେ ଚକ୍ରଧର। ଚତୁର୍ଭୁଜ ଚତୁର ବନରେ ଲୀଳା ସ୍ୱୀକାର, ଦେଖ ଦକ୍ଷ ଯଜ୍ଞ ଲୀଳା କେଡ଼େ ସଂହାର, ଜଳିଗଲେ ପୋଡ଼ିଗଲେ ଦକ୍ଷ କୁଣ୍ଡରେ, ଆହା ଯଜ୍ଞ କୁଣ୍ଡରେ ସତୀ ଜଳିଗଲେ ରେ। ଶିବ ଧରି ଧରିଲେ ନିଜ ସ୍କନ୍ଧରେ, ଶିବ ଧରି ଧରିଲେ ନିଜ ସ୍କନ୍ଧରେ। ମନେ ଭାବିଲେ ସୃଷ୍ଟି ହୋଇବ ନିଶ୍ଚୟ ପ୍ରଳୟ, ଏହି କଥା ଜାଣିଲେ ବୈକୁଣ୍ଠ ଯେ ଦୟାମୟ। ଧୀରେ ସୁଦର୍ଶନକୁ ଆଜ୍ଞା ଦେଲେ ଯାଅ ତୁହି, ସତୀ ମାତାଙ୍କର ପୋଡ଼ା ଅଙ୍ଗ କାଟିବୁ ଯାଇ। ଆଜ୍ଞା ପାଇ ସୁଦର୍ଶନ ଧୀରେ ଧୀରେ ଆସିଲା, ମାତା ପୋଡ଼ା ଅଙ୍ଗ ଦେଖ ଧୀରେ କର୍ତ୍ତନ କଲା। ଗୋଟି ଗୋଟି କରି ଦେଖ 52 ଖଣ୍ଡ ପକାଇଲା, ଦେଖାଇଲା ଏହି ଭୂଖଣ୍ଡ। ମରି ନାହିଁ ସରି ନାହିଁ ସତୀ ରହସ୍ୟ, ଏଣିକି ବିଦୁଷ ଜାଣିଥିବେ ରହସ୍ୟ। ବୁଝାଇ କହିବ ଏହି ନାରଦ ଜ୍ୟୋତି, ସେହି ନାରଦ ଜ୍ୟୋତି, ଯାହା କିଛି ଶିବ ପୁରାଣର କାରତି।
ଏହିପରି ଗୋଟି ଗୋଟି, ଏହିପରି ଗୋଟି ଗୋଟି 50 ଖଣ୍ଡ ଭୋଗ କରିଅଛି ଆଦ୍ୟାବର୍ତ୍ତ ଖଣ୍ଡ। ଦୁଇ ଦଣ୍ଡ ସଦାଶିବଙ୍କର ହସ୍ତରେ, ତତ୍ତ୍ୱ ରହସ୍ୟ ରହିଛି ତାହା ମଧ୍ୟରେ। ଏକ ଅଂଶ ପୁରୁଷ, ଏକଇ ପ୍ରକୃତି, ଏକଇ ପ୍ରକୃତି, ସାଧୁ ଜନେ ଯାହା ନିତେ ତତ୍ତ୍ୱର ଶାନ୍ତି। ଦୁଇ ଦଣ୍ଡରୁ ଦଣ୍ଡ ଯାତନା ଶୋଭନ, ଯାହା ଉତ୍ତମ ଭାବରେ ଶିବ ପୁରାଣ। କରିଥିବା ପାପକୁ ଯେ ଭୁଲିବା ପାଇଁ ଦଣ୍ଡ ନୃତ୍ୟ କରିବେ ଯେ ଶିବ ଗୋସାଇଁ। କାମନା ମନ୍ଦିର ଏକ କରି ପ୍ରତିଷ୍ଠା, ଭକ୍ତମାନେ ଭାବୁଥିବେ ଯେ ଦଣ୍ଡ ନିଷ୍ଠା। 13 ଜଣ ଋଷି ହେବେ 13 ଭକତା, 13 ଭକତା, 13 ଭକତା। ନାମର ନାମ ଆହା କେଡ଼େ ଶୋଭିତା। ମାତାଙ୍କର ଅଭିଶାପ ନିଶ୍ଚୟ ଫଳିବ, ଲିଙ୍ଗ ରୂପେ ପ୍ରଭୁ ଦିନେ ପୂଜା ପାଇବ। ଏକାଦଶ ରୁଦ୍ର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସଙ୍ଗେ ପୂଜା ପାଇବେ ମାତା ସତୀ ସଙ୍ଗ। ଏହିପରି ଦୁର୍ଲଭ ଯେ ଲିଙ୍ଗ ପୁରାଣ, ହେବ ଲିଙ୍ଗ ପୁରାଣ। ଅଷ୍ଟାଦଶ ପୁରାଣରେ ଏକ ବର୍ଣ୍ଣନ, ଏହିଠାରେ କିଛି ଦେଖ ଶିବ ରହସ୍ୟ ରହିଛି ବହି ମଧ୍ୟରେ ସତୀ ରହସ୍ୟ। ମାତା ଭକ୍ତି ପରି କେତେ ଶ୍ରବଣ ଢେର, ଶ୍ରବଣ ଢେର, ଶ୍ରବଣ ଢେର। ବୁଝାଇ କହିବ ଏହି, ବୁଝାଇ କହିବ ଏହି ବ୍ରହ୍ମାନନ୍ଦ, କେଉଁ କର୍ମ କଲେ ହୋଇବ ସତୀ, ବିଶ୍ୱ ମଧ୍ୟରେ ରଚିବ ଅକ୍ଷୟ କୀରତି। ପତିଙ୍କ ଭୋଜନ କରି କରି ଭୁଞ୍ଜିବ, ପତିଙ୍କର ଶୟନରୁ ନୀତି ଉଠୁନଥିବ, ପତି ବାକ୍ୟ ମାନି ନିତ୍ୟ ମାଗୋ ଚଳୁନଥିବ, ପତି ଓଷା ବ୍ରତ ମାନ କେତେ ପାଳୁନଥିବ, ହେ ନାରୀ ସତୀ ହୋଇବ ବିଶ୍ୱ କୀରତି ରଚିବ, ହେ ନାରୀ ସତୀ ହୋଇବ ବିଶ୍ୱ କୀରତି ରଚିବ। ସତ୍ୟ ସତ୍ୟ ଗୁରୁ ମୋର ଭାରତ।